ଏବେ ଯେମିତି ସୋସିଆଲ ମିଡିଆ, ଡିଜିଟାଲ ଯୁଗ ଆସିଲାଣି, ଏବେ ଲୋକମାନେ ବୁଝି ପାରୁଛନ୍ତି ଜିନିଷଟାକୁ, କିନ୍ତୁ ଆଗରୁ ବୁଝୁନଥିଲେ। ଯେମିତି ଆପଣ
ନାଇଁ, ଏବେ ତ ସିରିଏଲ ର ବିଟିଏସ୍ ବଗେରା ଏତେ ଆଣ୍ଡ ସେଇଠି ଆମମାନେ ସିରିଏଲ ଲୁକ୍ ରୁ ଆଗରୁ ଆମେ ସିନ୍ କଣ କରୁଛୁ, ଆଜି କଣ ପିନ୍ଧିଛୁ, ଲୋକ ଓନ୍ଲି ଟେଲିକାଷ୍ଟ ହିଁ ଦେଖୁଥିଲେ।
ଦେଖୁଥିଲେ।
ଏବେ ମାନେ ଆଗୁଆ ବହୁତ ଜିନିଷ ଜାଣିପାରୁଛନ୍ତି ଆଣ୍ଡ ସୁଟିଂ ସେଟ୍ ର ବିଟିଏସ୍ ଏତେ ଆସିଯାଉଛି ଯେ ଲୋକ ଜାଣି ଦଉଛନ୍ତି ଯେ ସେଇଟା ସେମାନେ ଆକ୍ଟିଂ ହିଁ କରୁଛନ୍ତି।
Acting ହିଁ।
ଅଲଦୋ ମତେ ଲାଗେ ଯେ ୟାର ଯେତିକି ପ୍ଲସ ପଏଣ୍ଟ ଅଛି, ମାନେ ଯେତିକି ପବ୍ଲିସିଟି ହୁଏ ନା, ସେତିକି, ଏଇଟା ମୋ ପର୍ସନାଲ ଭ୍ୟୁ, ମେ ବି ମୁଁ ରଙ୍ଗ ହେଇଥିବି, ଯେ ୟାର ବହୁତ ମାଇନସ ପଏଣ୍ଟ ବି ଅଛି। କାହିଁକି ନା ସେତେବେଳେ ନା ଯେ ମୋ ସହିତ ଶ୍ୱେତଲାନା ହଉ କି ଜେସି ହଉ, ଏମାନେ ଯୋଉ ତୁଳସୀ Lipsa, ହଁ, ଅଲଦୋ ମୁଁ ଲିପ୍ସା ସହିତ ବହୁତ କମ ଦିନ କାମ କରିଛି, କିନ୍ତୁ ଶ୍ୱେତଲାନା ଆଉ ଜେସି ସହିତ ବହୁତ ଲମ୍ବା ଟାଇମ କାମ କରିଛି ସେଠି।
ଲିପ୍ସା ବି last
ତୁଳସୀ, ଲିପ୍ସା ବହୁତ ଅଧିକା ଦିନ କରିଛି, କିନ୍ତୁ ତାର ମୋର ବହୁତ କମ ସମୟ କାମ କରିଛୁ।
କମ
ତ ସେମାନେ ଯେତେବେଳେ ଶୋଜ ବି ଯାଉଥିଲେ ନା, ଏବେ ଯେମିତି କ୍ୟାରେକ୍ଟର ତମେ କିଛି ବି ପାଇଁ ତମକୁ ଗେଷ୍ଟ ଡାକିଥାନ୍ତୁ, କିନ୍ତୁ ତମେ ଯାହା ବି ପିନ୍ଧିକି ଯାଇପାରିବ।
ପିନ୍ଧିକି ଯାଇପାରିବ।
ସେତେବେଳେ ଚ୍ୟାନେଲ ର ଏଥିରେ ବି ଇଣ୍ଟରଫେରେନ୍ସ ରହୁଥିଲା ଯେ ତମେ ବାହାରକୁ ଯଦି ଯାଉଛ, ପବ୍ଲିକ ପ୍ଲେସେସ୍ ଏଇ ନାଁରେ ଯାଉଛ, ତାହେଲେ ତମେ ସେମିତି ହିଁ ଲୁକ୍ ରେ ଯିବ। ତମେ ତମର କୌଣସି ଜାଗାରେ ତମେ ତାଠୁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ହେଇକିରି ଫଟୋ ପୋଷ୍ଟ କରିପାରିବ ନାହିଁ।
ଯାଇପାରିବ।
ଆମର ଯୋଉମାନେ ଜେସି ହଉ କି ଶ୍ୱେତଲାନା ହଉ, ସେମାନଙ୍କୁ ଚ୍ୟାନେଲରୁ ସେଇଟା ଆସିଥିଲା। ଯଦି ସେମାନେ ଚ୍ୟାନେଲର ବି କିଛି ଇଭେଣ୍ଟରେ ଯାଉଥିଲେ, ସେଇ ତୁଳସୀ ଲୁକ୍ରେ ହିଁ ଯାଉଥିଲେ। ମୁଁ ଯଦି ଯାଉଥିଲି, ମୁଁ ଲିସାର ଲୁକ୍ରେ ଯାଉଥିଲି।
ଲିସା ଲୁକ୍ ରେ ହିଁ ଯାଉଥିଲେ।
ଆଉ ସେମାନେ ଯଦି ଶୋଜ ବି ଯାଉଥିଲେ, ତ ତାର ଗୋଟେ କଣ କି ଲୋକମାନେ ପୁରା ସେଇ ଚରିତ୍ରକୁ ସେଇଆ ହିଁ ଭାବୁଥିଲେ। ମତେ ଲାଗେ ଯେ ସେଟା ଗୋଟେ ପ୍ଲସ ପଏଣ୍ଟ ବି ଥିଲା। ବଟ୍ ଏବେ ଚେଞ୍ଜ ହେଇଛି ଜିନିଷ। ଯାହାକୁ ଲୋକ ସାଙ୍ଗେ ସାଙ୍ଗେ ସିରିଏଲ ଏମିତି ଦେଖୁଛନ୍ତି, ତାକୁ ଗୋଟେ ଡିଫରେଣ୍ଟ ଅବତାରରେ ପୁଣି ଇନଷ୍ଟାଗ୍ରାମରେ ଦେଖୁଛନ୍ତି। ଆଗରୁ ଗୋଟେ କ୍ୟୁରିଓସିଟି ଥିଲା ଲୋକମାନଙ୍କର, ଆକ୍ଟର୍ସ ମାନଙ୍କର ଲାଇଫ କେମିତି ହେଇଥିବ, ସେମାନେ କେମିତି ରହୁଥିବେ, କୁଆଡେ ବୁଲୁଥିବେ, କଣ ପିନ୍ଧୁଥିବେ। ବଟ୍ ଏବେ ସମସ୍ତଙ୍କୁ ସବୁର ଖବର। ମେ ବି ସେଥିପାଇଁ ସେ କ୍ୟୁରିଓସିଟିଟା ଆଉ ନାହିଁ।
ନାହିଁ।
ତ କିନ୍ତୁ ସୋସିଆଲ ମିଡିଆ ବି ଗୋଟେ ବହୁତ ଭଲ ପ୍ଲାଟଫର୍ମ ତମ ନିଜକୁ ତମେ ରିପ୍ରେଜେଣ୍ଟ କରିବା ପାଇଁ।
Represent କରିପାରୁଛ।
ତ ସବୁ ତ ଆଉ ଏକାଠି ମିଳିବନି, ସବୁ ଜିନିଷର ପ୍ଲସ୍ ଅଛି, ମାଇନସ୍ ଅଛି। ମୁଁ ଯାହା ଏଇଟା ଭାବେ, ଏଇଟା କମ୍ପ୍ଲିଟଲି ମୋ ନିଜସ୍ୱ ଥିଙ୍କିଂ, ଚିନ୍ତାଧାରା।
ନିଜସ୍ୱ ଚିନ୍ତାଧାରା। ବହୁତ ହିଁ ବଢିଆ କଥା କହିଲେ।